ନାମାଙ୍କନ ଭରିଲେ ବ୍ରହ୍ମଗିରି ବିଜେଡିର ବିଧାନସଭା ପ୍ରାର୍ଥୀ ଉମାକାନ୍ତ ସାମନ୍ତରାୟ। 2024 ସାଧାରଣ ନିର୍ବାଚନ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ନାମାଙ୍କନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ବିଭିନ୍ନ ଦଳର ପ୍ରାର୍ଥୀମାନେ ପ୍ରାର୍ଥୀପତ୍ର ଦାଖଲ କରିସାରିଛନ୍ତି। ବିଜେଡିର ବ୍ରହ୍ମଗିରି ବିଧାୟକ ପ୍ରାର୍ଥୀ ଉମାକାନ୍ତ ସାମନ୍ତରାୟ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ମେ 3 ତାରିଖ ସକାଳୁ ବ୍ରହ୍ମଗିରିସ୍ଥିତ ପ୍ରଭୁ ଶ୍ରୀ ଅଲାରନାଥଙ୍କ ଦର୍ଶନ କରିବା ପରେ ଗୌଡ଼କେରା ପ୍ରଭୁ ଯୁଧିଷ୍ଠିର ଦେବଙ୍କୁ ଦର୍ଶନ କରି ସୁନାମୁହିଁ ଛକରୁ ନିଜର ହଜାର ହଜାର ସମର୍ଥକଙ୍କ ସହିତ ବିଶାଳ ବାଇକ୍ ଶୋଭାଯାତ୍ରାରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବିଧାୟକ ପ୍ରାର୍ଥୀ ଭାବେ ଶ୍ରୀ ଉମାକାନ୍ତ ସାମନ୍ତରାୟ ନାମାଙ୍କନ ପତ୍ର ଦାଖଲକୁ ନେଇ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ଦଳୀୟ କର୍ମୀଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଥିବା ବେଳେ ବ୍ରହ୍ମଗିରି ବ୍ଲକ, ସଦର ବ୍ଲକ ଓ କୃଷ୍ଣପ୍ରସାଦ ଅଞ୍ଚଳରୁ 5000ରୁ ଉର୍ଦ୍ଧ୍ୱ ଦଳୀୟ କର୍ମୀ ସାମିଲ ହୋଇଥିଲେ। ଶ୍ରୀ ସାମନ୍ତରାୟ ଆଜି ବିଧାୟକ ପ୍ରାର୍ଥୀ ଭାବରେ ନାମାଙ୍କନ ପତ୍ର ଦାଖଲ ଶୋଭାଯାତ୍ରାରେ ପୁରୀ ଲୋକସଭା ପ୍ରାର୍ଥୀ ଶ୍ରୀ ଅରୁପ ପଟ୍ଟନାୟକ ମଧ୍ୟ ସାମିଲ ହୋଇଥିଲେ।
ଆଜି ମୋର ନାମାଙ୍କନ ପତ୍ର ଦାଖଲ। ହଜାର ହଜାର ସଂଖ୍ୟାରେ ବିଜୁ ଜନତା ଦଳର କର୍ମୀ ତଥା ଜନପ୍ରତିନିଧିମାନେ ଆଜି ଦେଖୁଥିବେ କିଭଳି ଭାବରେ ଅଭୂତପୂର୍ବ ଶୋଭାଯାତ୍ରାରେ ଆଜି ସାମିଲ ହୋଇଛନ୍ତି। ତେଣୁ ନିଶ୍ଚିତ ରୂପେ ଏହି ଶୋଭାଯାତ୍ରାରୁ ପ୍ରମାଣିତ ହେଉଛି ବ୍ରହ୍ମଗିରିରେ ବିଜୁ ଜନତା ଦଳର ହିଁ ବିଜୟ।
ବ୍ୟୁରୋ ରିପୋର୍ଟ, ପବ୍ଲିକ ଖବର ଓଡ଼ିଆ।